ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟଜଗନ୍ନାଥ। ତ welcome to my mini vlog. ମୁଁ ତ ଏବେ ଉଠିକି ଗାଧେଇ ପାଧେଇକି ପଳେଇ ଆସିଲିଣି। ତ ଚାଲନ୍ତୁ, ଏବେ ସିନ୍ଦୁର ଲଗେଇକି ଠାକୁରଙ୍କୁ ମୁଣ୍ଡିଆ ମାରିବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଚଲୋ। ତ ସାଙ୍ଗମାନେ, ମୁଁ ଏବେ ସିନ୍ଦୁର ଲଗେଇକି ଶାଢ଼ୀ ପିନ୍ଧି ରେଡ଼ି ହେଇଗଲିଣି। ଆମେ କଟକ ଯିବୁ ଏବେ। ତ ଚାଲନ୍ତୁ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିବା। ଠାକୁର ଘରକୁ ପଳେଇ ଆସିଲି ମୁଣ୍ଡିଆ ମାରିବା ପାଇଁ। ତ ଆଜି ଗାଁରେ ଲାଷ୍ଟ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଉଛି। ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ମୁଁ ତ ଏବେ ବାହାରିଲିଣି, ପୁରା ରେଡ଼ି ହେଇକି ବସିଯାଇଛି। କଟକ ଯିବି ଏବେ। ଆଜି ଗାଁରେ ଆମର ଲାଷ୍ଟ ରହିବା। ତ ଆମେ ଆଜି କଟକ ପଳେଇବୁ। ଗଲାବେଳକୁ ତ ମନ ବହୁତ ଦୁଃଖ ହେଉଛି। ତ ଚାଲନ୍ତୁ ଯିବା। ଆମ ଶାଶୁ ଯାଇଛନ୍ତି ଭେଣ୍ଡି କିଆରିକି ଭେଣ୍ଡି ଆଣିବା ପାଇଁ। ଆପଣମାନଙ୍କୁ ଦେଖାଉଛି ଆମ ଭେଣ୍ଡି କିଆରି। ଚାଲନ୍ତୁ ମୋ ସାଙ୍ଗରେ, ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଫୁଲ କଢ଼ ତୋଳିକିରି ନେବି କଟକ। ଚାଲନ୍ତୁ, ଫୁଲ କଢ଼ ତୋଳିବା। ତ ସାଙ୍ଗମାନେ, କଟକ ନେବା ପାଇଁ ବୋଉ ଆମର ଆମ୍ବ ତୋଳିକି ମୋତେ ଦେଇଛନ୍ତି। ତ ଆମ୍ବ ତୋଳିକି ନେଇ ଆସିଲି। ଆଉ ଫୁଲ କଢ଼ ତୋଳିବି ବୋଲି କହୁଥିଲି, ଯାଉଛି ଜରି ନେଇକି ଯିବି, ଫୁଲ କଢ଼ ତୋଳିବି। ତ ଚାଲନ୍ତୁ, ଆମ୍ବ ରଖିଦେଇକି କଢ଼ ତୋଳିବାକୁ ଯିବା। ତ ସାଙ୍ଗମାନେ, ଆମ ବୋଉ ବିଲକୁ ପଳେଇଲେଣି ଭେଣ୍ଡି କାଟିବା ପାଇଁ। ତ ଚାଲନ୍ତୁ ଯିବା ବୋଉ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆମ ଭେଣ୍ଡି କିଆରିକି। ଆମ ବୋଉ ଗଲେଣି ଭାରି। ତ ଏବେ ମୁଁ ଯାଉଛି। ଚାଲନ୍ତୁ ଦେଖିବା, ଆମ ଭେଣ୍ଡି ଆଉ ପୋଇ ଲାଗିଛି। ଆମ ବୋଉ ଭେଣ୍ଡି କାଟିବା ପାଇଁ ଯାଇଛନ୍ତି। ଚାଲନ୍ତୁ ଦେଖିବେ। ଏଠି ଦେଖନ୍ତୁ, କେତେ ମୁଗ ବଢ଼ିଆ ହେଇଛି, ଦେଖୁଛନ୍ତି? ତ ଚାଲନ୍ତୁ ଯିବା ଆମ ବୋଉଙ୍କ ପାଖକୁ। କିନ୍ତୁ ସାଙ୍ଗମାନେ, ଇଏ ମୋ ସାଙ୍ଗରେ ବୁଲିବା ପାଇଁ ଆସିଛି। ମନା କରୁଛି ଆସେନି, ତତେ ମଶା କାମୁଡ଼ିବେ, କଥା ମାନିବନି ପରା, ବଦମାସ ପିଲା। ତ ଇଏ ତ ମୋ ସାଙ୍ଗରେ ପଳେଇ ଆସିଲାଣି। ଚାଲନ୍ତୁ ଆମେ ଯିବା ବୋଉ ପାଖକୁ। ଚାଲ ଯିବା, ଚାଲ ଚାଲ, ଚାଲନ୍ତୁ ଆମେ ଯିବା। ତ ସାଙ୍ଗମାନେ, ଆମ ବୋଉ ଏଠି ଭେଣ୍ଡି କାଟୁଛନ୍ତି। ଦେଖନ୍ତୁ, ଏଇଟା ହେଲା ଆମର ଭେଣ୍ଡି କିଆରି। ଆଉ ସେଠି ପୋଇ ଲାଗିଛି। ପୋଇ ଆମର ଛୋଟ ଛୋଟ ହେଇଛି। ଏଠି ଦେଖନ୍ତୁ ଆମର ଭେଣ୍ଡି, ଆମ ବାପା ଭେଣ୍ଡି ଚାଷ କରିଛନ୍ତି ଆଉ ସେପଟେ ପୋଇ ଚାଷ। ଆମ ବୋଉ ଭେଣ୍ଡି କିଆରିରେ ଭେଣ୍ଡି ତୋଳୁଛନ୍ତି। ମୁଁ ଆମ ଭେଣ୍ଡି କିଆରି ପଳେଇ ଆସିଛି ଦେଖିବା ପାଇଁ। ତ ଦେଖନ୍ତୁ, ଆମର କେତେ ବଡ଼ ଭେଣ୍ଡି କିଆରି, ଭେଣ୍ଡି ଲାଗିଛି। ସେପଟେ ପୋଇ ଲାଗିଛି। ପୋଇ ହେଇନି, ଛୋଟ ଛୋଟ ହେଇଛି। ଚାଲନ୍ତୁ ଦେଖାଉଛି। ତ ଏଇଟା ସାଙ୍ଗମାନେ, ଏପଟେ ଆମର ପୋଇ ଲାଗିଛି। ଦେଖନ୍ତୁ, ଆମ ପୋଇ ବହୁତ ଛୋଟ ଛୋଟ ହେଇଛି, ସେଥିପାଇଁ ଆମର କଟା ହେଇନି। ଏଇଟା ବହୁତ ମୋଟା ମୋଟା ପୋଇ ହେଇଛି। ଏଗୁଡ଼ା ସବୁ ଆମର ପୋଇ ଲାଗିଛି। ଏପଟେ ଭେଣ୍ଡି, ଆଉ ଏପଟେ ଭେଣ୍ଡି, ଏପଟେ ପୋଇ। ତ ଏଇଟା ହେଲା ଆମର ଭେଣ୍ଡି। ଏପଟ ସାଇଡ଼ରେ ଭେଣ୍ଡି ଲାଗିଛି, ସେପଟେ ନାଇଁ, ସେପଟେ ଭେଣ୍ଡି ଲାଗିଛି, ଏପଟେ ପୋଇ ଲାଗିଛି। ଆଉ ଆମର ଲଙ୍କା, କଞ୍ଚା ଲଙ୍କା ହେରିକା ଲାଗେ। ଏଥରକ ବାପା ଲଗେଇ ନାହାନ୍ତି। ତ ଆଜି ମୁଁ ଯେହେତୁ କଟକ ପଳେଇବି, ସେଥିପାଇଁ ମୁଁ ଭେଣ୍ଡି କିଆରି ଟିକେ ବୁଲିବା ପାଇଁ ପଳେଇ ଆସିଲି। ବୋଉ ଆମର ଆସିଲେ କାଟିବା ପାଇଁ ବୋଲି ମୁଁ ପଳେଇ ଆସିଲି। ବୋଉ ଆମର କୁଆଡ଼େ ଗଲେ? ଏଇଠି ବୋଉ ଆମର ସେଠି ଭେଣ୍ଡି କାଟୁଛନ୍ତି। ଏପଟେ କଦଳୀ ଗଛ ହେଇଛି। ଦେଖିଲେ ଆମ ଭେଣ୍ଡି ଆଉ ପୋଇ କିଆରି। ତ ଯେହେତୁ ଆମେ କଟକ ଆଜି ଯାଉଛୁ ଭାରି, ତ ଟିକେ ବୁଲିବା ପାଇଁ ପଳେଇ ଆସିଲି। ଆଉ ତ ସାଙ୍ଗମାନେ, ଆମ ଶ୍ୱଶୁର ଆଉଛନ୍ତି। ଦେଖନ୍ତୁ, ଆମ ପଛେ ପଛେ ଆମ ଶ୍ୱଶୁର ପଳେଇ ଆସିଲେଣି ଭେଣ୍ଡି କିଆରି ବି। ବାପା ଆମର ପଳେଇ ଆସିଲେଣି ଭେଣ୍ଡି କାଟିବା ପାଇଁ। ବୋଉ ଏକା କାଟି ପାରିବେନି, ସେଥିପାଇଁ ବାପା ବୋଉ ମିଶିକି ଭେଣ୍ଡି କାଟୁଛନ୍ତି। ଆଉ ତ ସାଙ୍ଗମାନେ, ଆମ ବୋଉ ଆଉ ବାପା ଭେଣ୍ଡି ତୋଳୁଛନ୍ତି। ମୁଁ ପଳେଇ ଆସିଲି, କାହିଁକିନା ହେଉଛି ମୋ ଲୁଗାପଟା ସବୁ କିଛି ସଜାଡ଼ିନି। ତ ଲୁଗାପଟା ସଜାଡ଼ିବା ସବୁ। ତ ଚାଲନ୍ତୁ ଆମେ ଘରକୁ ଯିବା, ବୋଉ ନେଇକି ଆସିବେ ଭେଣ୍ଡି ଆଉ ସେଥିପାଇଁ ପଳେଇ ଆସିଲି। ଆଉ ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମ ଖୁର୍ତ୍ତାସୁରଙ୍କ ପାଇଁ ଭୃସଙ୍ଗ ପତ୍ର ନେବି, ଚାଲନ୍ତୁ ତୋଳିବା। ତ ସାଙ୍ଗମାନେ, ମୁଁ ଏବେ ଘରକୁ ପଳେଇ ଆସିଲି। ମୁଁ ଯାଉଛି ଭୃସଙ୍ଗ ପତ୍ର ଦୁଇଟା ତୋଳିବି। ଆଇଲେ ପିହୁ, ଆଇଲେ ପିହୁ ଦିଦି ଆଇଲେ। ତ ଚାଲନ୍ତୁ, କାମ ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆମେ ଏବେ ବାହାରି ଗଲୁ। ଏଠି ଆମ ଶାଶୁମା ପୁରା ପରିବା ବ୍ୟାଗ୍ ଫୁଲ୍ କରିଦେଇଛନ୍ତି ଆମ ପାଇଁ। ଆମେ ନେଇକି ଏବେ ଯିବୁ।